ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇକି ଆସିଅଛି, ଯାହାର ନାଁ ହେଉଛି ମଞ୍ଜା ରାଇ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଆପଣଙ୍କ ଘରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 500 ଗ୍ରାମର ମଞ୍ଜାକୁ ଭଲ ଭାବରେ କାଟି ତାକୁ ଚୁନ ଚୁନ କରିକି ତାକୁ ମୁଁ ହଳଦୀ ପାଣିରେ ଭଲ ଭାବରେ ରଖିନେଇଛି। ତାକୁ ଆମେ ଏବେ ପ୍ରେସର କୁକରରେ ଦେଇଦେବା। ପ୍ରେସର କୁକରରେ ତାକୁ ଆମେ ଦେଇଦେବା ଏବଂ ତାକୁ 2 ଗ୍ଲାସ୍ ପାଣି ଦେଇଦେବି ଏଥିରେ, ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବି। ତାକୁ ଆମେ ଏବେ ସିଝିବାକୁ ଛାଡ଼ିଦେବା। ତ ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଏଥିରେ କିଛି ସୋରିଷ ନେଇଛି ଆଉ କିଛି ଜିରାକୁ ନେଉଛି। ତ ଏଠି ମୁଁ ମିଡ଼ିୟମ୍ ଛୋଟ ପିଆଜଟେ ନେଇଛି ଆଉ 7ରୁ 8 କୋଲା ରସୁଣକୁ ନେଇଛି। ତ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଉଛି। ଚାଲନ୍ତୁ ଆମେ ଏବେ ପେଷ୍ଟ ବନେଇବା। ତ ଏବେ ଗ୍ୟାସଟିକୁ ଅନ୍ କରିକି କଡ଼େଇଟିକୁ ବସେଇବା। କଡ଼େଇରେ କିଛି ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ କିଛି ସୋରିଷକୁ ପକାଇଦେବା। ତ ସୋରିଷଟି ଆମର ଏଠି ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟିକୁ ଭଲ ଭାବରେ ତେଲରେ ମିକ୍ସ କରିନେବା ଏବଂ ଆମେ ତାକୁ ଏଠି ଭାଜିବାକୁ ଛାଡ଼ିଦେବା। ଏଠି ଆମର ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ରଖିଥିବା ପେଷ୍ଟକୁ ପକାଇଦେବା। ଏବେ ଆମେ ତାକୁ ପିଆଜ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ମୁଁ କିଛି ହଳଦୀ ପକାଇ ଦେଉଛି, କିଛି ଲଙ୍କା ଗୁଣ୍ଡକୁ ପକାଇ ଦେଉଛି। ତ ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଏଠି ଆମର ମସଲା ସାଙ୍ଗରେ ଭଲ ଭାବରେ ହଳଦୀ ଆଉ ଲଙ୍କାଗୁଣ୍ଡ ମିକ୍ସ ହେଇସାରିଛି। ମସଲାଟିକୁ ଆମେ ଅଧିକ କଷିବାନି, ଯେହେତୁ ମସଲାଟି ପିତା ଲାଗିବ। ତ ଆମେ ଏଥିରେ କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ ପକାଇଦେବା। ଖାଲି ମଞ୍ଜା ବେସର ଭଲ ଲାଗେନି, ତ ସେଥିରେ କିଛି ପରିବା ପକାଇଲେ ଭଲ ଲାଗେ। ତ ଏଠି ମୁଁ ଆଳୁ ବାଇଗଣକୁ ନେଇଛି, ଆପଣ ଚାହିଁଲେ କଖାରୁ ସାରୁ ବି ନେଇପାରିବେ ତା ସହିତ। ତ ଆମେ ଏବେ ଆଳୁ ବାଇଗଣକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୁଁ ମିକ୍ସ କରିନେଇଛି। ତ ମୁଁ ଏଥିରେ ମସଲା ପାଣିକୁ ପକାଇ ଦେଉଛି। ତ ଆମେ ତାକୁ ମସଲା ପାଣି ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ମୁଁ ଘୋଡ଼ଣୀକୁ ଦେଇଦେଉଛି। ଏବେ ଘୋଡ଼ଣୀ ଖୋଲିକି ଦେଖିବା। ତ ଦେଖନ୍ତୁ, ଆମର ଏଠି ମସଲା ତଳେ ଲାଗିନାହିଁ, ଠିକ୍ଠାକ୍ ଅଛି। ତ ଏବେ ଆମେ ତାକୁ ମୁଁ କାଟିକି ରଖିଥିବା ମଞ୍ଜାକୁ ପକାଇ ଦେଉଛି। ମଞ୍ଜାର ପାଣିକୁ ଦେବା ନାହିଁ, ନହେଲେ କଷା ଲାଗିବ। ତ ମଞ୍ଜାଟିକୁ ଏବେ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏଠି ଭଲ ଭାବରେ ମଞ୍ଜାକୁ ଗୋଳେଇ ନେଇଛି। ତ ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଏବେ ଆମେ ଟମାଟୋଟିକୁ ଭଲ ଭାବରେ ଗୋଳେଇ ନେବା ପରିବା ସହିତ। ତ ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି। ମୁଁ ଲୁଣକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଥିରେ ଆମେ କିଛି ପାଣି ଦେଇଦେବା। ତାକୁ ଆମେ ଏବେ ସିଝିବା ପାଇଁ ଢାଙ୍କୁଣୀଟି ଦେଇଦେବା ଆଉ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଆମେ ଏବେ ଢାଙ୍କୁଣୀ ଖୋଲିକି ଏହିପରି ଭାବରେ ମଝିରେ ମଝିରେ ଗୋଳେଇ ନେଉଥିବା, ନହେଲେ ଆମର ମସଲା ତଳେ ଲାଗିଯାଇପାରେ।
ତ ଆପଣ ଏଥିରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏବେ ଆମେ ଢାଙ୍କୁଣୀ ଦେଇଦେବା। ତ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଏବେ ଆମର ମଞ୍ଜା କେତେ ସିଝିଛି। ତ ଦେଖନ୍ତୁ, ଆମର ମଞ୍ଜା ଏଠି ଆହୁରି ସିଝିବ, ଭଲସେ ସିଝି ନାହିଁ। ତାକୁ ଆମେ ଏହିପରି ଭାବରେ ଗୋଳେଇ ନେଉଥିବା। ତ ଏବେ ଆମେ ଢାଙ୍କୁଣୀଟିକୁ ଦେଇଦେବା। ତ ଢାଙ୍କୁଣୀ ଖୋଲିକି ଦେଖିବା। ତ ଦେଖନ୍ତୁ, ଆମର ଏଠି ଆମେ ଏଇଭଳି ଭାବେ ତାକୁ ଚାପି ଚାପି ଦେଉଥିବା। ନ ପରିବାଟା ଗୋଟା ଥିଲେ ଏତେ ଭଲ ଲାଗେ ନାହିଁ। ତ ଆମେ ତାକୁ ଏହିପରି ଆଳୁ ବାଇଗଣକୁ ଚାପି ଚାପି ନେବା। ତ ଏବେ ଆମେ ଆଉ ଥରେ ତାକୁ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ମଞ୍ଜାଟି ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ପାଣି ବି ମରି ସାରିଲାଣି ଆଉ ମଞ୍ଜା ବି ସିଝିଲାଣି। ସେଥିରେ ଆମେ କିଛି ଗରମ ମସଲାକୁ ପକାଇଦେବା। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ ତା'ର। ମୁଁ ଏଠି ଧନିଆ ପତ୍ରକୁ ପକାଇ ଦେଇଛି। ତ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ମଞ୍ଜା ରାଇ। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିକି ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି ତା'ର। ତ ଆମେ ଏବେ ଅନ୍ୟ ଏକ ପାତ୍ରକୁ ତାକୁ କାଢ଼ିଦେବା। ୟାକୁ ଆପଣ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ତ ଆପଣଙ୍କ ଘରେ ଏହିପରି ଭାବରେ ମଞ୍ଜା ରାଇ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦିଅନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରେସିପିଟି କିପରି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ କରି ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଏଁ ଧନ୍ୟବାଦ, ନମସ୍କାର।